ଭାବନାକୁ ଚେଞ୍ଜ କରିପାରିବା କି? କାହାର କ୍ଷୀର ଉପରେ ନଜର, କାହାର ନାଇଟି ଉପରେ ନଜର, କାହାର ରୋଷେଇ ଘର ଉପରେ ନଜର, କାହାର ମାନେ କାହାର। ମିଶ୍ର, ଆଉ ମୁଁ ଏ ଭୁବନେଶ୍ୱରରେ ରହେ। ହଁ, ଆକ୍ଚୁଆଲି ଇନଷ୍ଟାଗ୍ରାମ ଜର୍ଣ୍ଣି ମୋର ବର୍ଷେ ହେଲାଣି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମଝିରେ ମୁଁ ଟିକେ ଗ୍ୟାପ୍ କରିଦେଇଥିଲି। ତାପରେ ଏମିତି ଚାଲିଥିଲା, କିନ୍ତୁ ସେଦିନର ଯେଉଁ ଫିଲିଙ୍ଗସଟା ଥିଲା, ସେଇଟା ଟିକେ ଅଲଗା ପ୍ରକାର ଥିଲା। ମୁଁ ସମସ୍ତଙ୍କୁ ବି ମାନେ କହିସାରିଛି ସେ ବିଷୟରେ କି ଯେତେବେଳେ ସେଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ତା ପୂର୍ବରୁ ଆମେ ଫ୍ରେଣ୍ଡସ୍ ମାନେ ଟିକେ ମାନେ ଡିସ୍କସ୍ କରିଥିଲୁ କି ଆଉ ଆମେ ଗୋଟେ ପିକନିକ୍ରେ ଯିବା ପାଇଁ। ତ ପିକନିକ୍ରେ ସେ ଗୀତଟା ବଜେଇଲେ ଆମେ କେମିତି ପ୍ରକାର ମାନେ ମୁଁ ଆକ୍ଚୁଆଲି କଲେଜ ଟାଇମ୍ରେ ମୁଁ ଟିକେ ସ୍ପୋର୍ଟସ୍ ଲେବୁଲ୍ର ଥିଲି, ସ୍ପୋର୍ଟସ୍ ଗାର୍ଲ ଥିଲି। ତ ମୋର ଭାଇବ୍ସଟା ହେଉଛି ଟିକେ ପୁଅ ପିଲାଙ୍କ ମାନେ ଫିଲିଙ୍ଗସଟା ମାନେ ଭଲ ଲାଗେ, ତାଙ୍କର ଯେଉଁ ଗୀତ ଗୁଡ଼ା ସବୁ ଆସେ, ତାଙ୍କ ଭାବନା ଟିକେ ଭଲ ଲାଗେ। ତ ସେଥିପାଇଁ ସେ ଗୀତଟା ସେମିତି ବାଜୁଥିଲା। ତାପରେ ମୁଁ କହିଲି ଯେ ଗୋଟେ ଏଇ ଯେଉଁ ଫିଲିଙ୍ଗସଟା, ଏ ଯେଉଁ ପୁଅ ପିଲାଙ୍କ ଫିଲିଙ୍ଗସଟା, ଏଇଟା କେମିତି ଗୋଟେ ଝିଅ ପିଲାକୁ ମାନେ ମୁଁ ଇମ୍ପ୍ରେସ୍ କରିପାରିବି? ତ ସେଇ ଭାବନାଟା ଗୋଟେ ଭାବିକିରି ମୁଁ ଗୋଟେ ଏମିତି ଜଷ୍ଟ କରିଦେଇଥିଲି, ସେମିତି କରିଦେଇଥିଲି, ଭାବିନଥିଲି ଯେ ଏଇଟା ପକେଇବି ବୋଲି। ତାପରେ ଏଇଟା ହଜବେଣ୍ଡ ହିଁ ସୁଟ୍ କରିଥିଲେ, ଆଉ ସିଏ କହିଥିଲେ କି ତୁ ଯଦି ବନଉଛୁ ତାହେଲେ ଭଲ କି ବନା, ଇଏ କିଚେନରେ ନାଇଟି ପିନ୍ଧିକି ଏସବୁ କ'ଣ କରୁଛୁ? ମୁଁ କହିଲି ପକେଇଦେବା ଆଉ, ଭିଡ଼ିଓ ତ ଆଉ କିଛି ନାହିଁ, ସେ ପକେଇଦେବି ଗୋଟେ। ଆଉ ତାପରେ ସେ ଗୀତଟା ବି ମୋର ସେମିତିରେ ଫେଭରେଟ୍ ଥିଲା, ଆଉ ପୁରୁଣା ଗୀତ ସମସ୍ତଙ୍କୁ ତ ଭଲ ଲାଗେ। ଆଉ ସେଇଟା ମୁଁ ମାନେ ଏମିତି ସ୍ମୁଥଲି ବନେଇଥିଲି, ସ୍ମୁଥଲି ବନେଇକି ପକେଇ ଦେଇଥିଲି, ଆଉ ସେଇଟା ଭାଇରାଲ୍ ହେଇଯାଇଥିଲା। ଆଉ ଶୁଣନ୍ତୁ, ଯଦି ଆମେ ଗୋଟେ ପ୍ରପର୍ ୱେରେ କରୁଛେ, ଭଲ ଡ୍ରେସିଂ ସେନ୍ସକୁ ନେଇକି, ନାଇଟି ତ ସମସ୍ତେ ପିନ୍ଧୁଛନ୍ତି ଘରେ, ଶାଶୁ ମା, ଶାଶୁ ମା ବି ମାନେ କାହା କାହା ଘରେ ପିନ୍ଧୁଛନ୍ତି, ମୋର ସିନା ପିନ୍ଧୁନାହାନ୍ତି, କିନ୍ତୁ ଝିଅମାନେ ପିନ୍ଧୁଛନ୍ତି, ବୋହୂମାନେ ପିନ୍ଧୁଛନ୍ତି, ନାଇଟି ତ କମନ୍। ଆଉ ନାଇଟିରେ ମୁଁ କରିଦେଇଥିଲି, ସେ କିଛି ମୋତେ ଏତେ କାହିଁ ଖରାପ ଇଏ କାହିଁ, କାରଣ ମୁଁ ତ ସବୁବେଳେ ଡ୍ରେସିଂ ସେନ୍ସକୁ ହିଁ ନଜରରେ ରଖିକି ଯାହା ବି କରେ, ଭିଡ଼ିଓ କରେ। ଆଗକୁ ବି ସେମିତି ହିଁ ରହିବ, ଡ୍ରେସିଂ ସେନ୍ସକୁ ହିଁ ନଜରରେ ରଖି ମୁଁ ଭିଡ଼ିଓ କରିବି। ନାଇଁ, ଗାଳି ମନ୍ଦ ତ ଏପର୍ଯ୍ୟନ୍ତ ମୁଁ ଶୁଣିନି। ଆଉ ଖୁସି ତ ବାହାର ସାରା କଲ୍ ଆସୁଛି, ସାଙ୍ଗମାନେ ଇଏ ମାନେ ସବୁ କଲ୍ କରୁଛନ୍ତି, ଆଉ ଖୁସି ମୁଁ ଅଛି। ସମସ୍ତେ ମାନେ ଭଲ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି, ତା ଦେହରେ ଭଲ ପାଇବା ଦେଇଛନ୍ତି। ରୋଷେଇ ଘରେ ସେମିତି କିଛି ଆଇଡ଼ିଆ ନଥିଲା, ମୁଡ଼୍ଟା ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଚା ବନାଉଥିଲି, ସେତେବେଳେ ଭାବନାରେ ଥିଲି କି ଗୀତଟା ବି ବାଜୁଥିଲା। ମୁଁ କହିଲି ତାହେଲେ କେମିତି ମାନେ କରିଦିଅ ଗୋଟେ ଏମିତି, ଆଉ ମାନେ ସେମିତି ଭାବନା ପ୍ରପର୍ ୱେରେ ମୁଁ ୱିଦାଉଟ୍ ମେକଅପ୍, ୱିଦାଉଟ୍ ଫିଲ୍ଟରରେ ସେ ଭିଡ଼ିଓଟା ବନେଇଥିଲି, ତ ସେଇଗୁଟା ହିଁ କ୍ଲିକ୍ କରିଗଲା। ହଁ, ସେଇଟା ଗୋଟେ ପ୍ରକାର ପଜିଟିଭ୍ ବି କମେଣ୍ଟ ମୁଁ ନେଇପାରିବି, କାରଣ ଆମ ପାଖରେ ଯଦି 100 କି 200 ଜଣ ଲୋକ ରହୁଛନ୍ତି, ତା ଦେହରୁ ନିହାତି ତ 40-50 ଜଣ ଖରାପ ବାହାରିବେ। ଆମେ ସମସ୍ତଙ୍କ ଭାବନାକୁ ଚେଞ୍ଜ କରିପାରିବା କି? କାହାର କ୍ଷୀର ଉପରେ ନଜର, କାହାର ନାଇଟି ଉପରେ ନଜର, କାହାର ରୋଷେଇ ଘର ଉପରେ ନଜର, କାହାର ମାନେ କାହାର ସମସ୍ତଙ୍କ ନଜର ସମସ୍ତ ଅଲଗା ପ୍ରକାର। ତେଣୁକରି ମୁଁ ଯେଉଁ ଭାବନାରେ କରିଛି, ସେଇଟା ହୁଏତ ମାନେ ଲୋକଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, କେତେ ମାତ୍ରାରେ ଭଲ ଲାଗିନି। ତେଣୁକରି ଯେଉଁମାନେ ସେତିକି ଭଲ ଲାଗିଛି ବୋଲିକି ସେଇଟା ଆଜି ଭାଇରାଲ୍ ହେଇଛି। ଆପଣମାନେ ହିଁ ଭାଇରାଲ୍ କରିଛନ୍ତି, ଆପଣମାନେ ହିଁ ମାନେ ଇଏ କରିଛନ୍ତି। ମୁଁ ତ କହିନଥିଲି ଯେ ମୋତେ ଭାଇରାଲ୍ କରନ୍ତୁ ବୋଲି, ଆଉ ସେଇଟା ଯାଇଛି।